କ'ଣ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ କ୍ରିକେଟ ମ୍ୟାଚ୍ ଚାଲିଥିବା ସମୟରେ ବଲ୍ର ସ୍ପିଡକୁ କେମିତି ମପା ଯାଇଥାଏ? କି ଏଇଟା ଯେ ଡିଫେନ୍ସ ଏରିଆର ଆଖପାଖର ତାରରେ ବିୟର ବୋତଲ କାହିଁକି ଟଙ୍ଗା ଯାଇଥାଏ? ଆଚ୍ଛା, 22 କୋଟି ଟଙ୍କାର ମାଛ ଖାଇବାକୁ କେମିତି ଲାଗିବ କେବେ ଭାବିଛନ୍ତି ଆପଣ? ଭାବିନାହାନ୍ତି ନା? ସେଇଥିପାଇଁ ତ ଆମେ ଆସିଥାଉ ଆପଣଙ୍କ ବ୍ରେନ୍ର ବନ୍ଦ ଥିବା ତାଲାକୁ ଖୋଲିବା ପାଇଁ ଆଉ ଆପଣଙ୍କୁ କିଛି ଏମିତି ଜଣେଇବା ପାଇଁ ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓ ଦେଖିଲା ପରେ ଗୋଟିଏ ହିଁ ଫିଲିଂ ଆସୁ, ଆଉ ସେଇଟା ହେଲା ଫ୍ୟାକ୍ଟିଫାଏ। ତାହେଲେ ଚାଲନ୍ତୁ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଫ୍ୟାକ୍ଟସର ଏଇ ବିଚିତ୍ର ଯାତ୍ରା।
Factify. Facts on your face.
Fact number 1, ଆପଣମାନେ ଦେଖିଥିବେ ଯେ ଯେତେବେଳେ କୌଣସି ବୋଲର ବଲ୍ ଡେଲିଭର କରିଥାଏ, ସେତେବେଳେ କିଛି ସମୟରେ ଗ୍ରାଫିକ୍ସ ଦ୍ୱାରା ଜଣାପଡ଼ିଯାଏ ଯେ ବଲ୍ର ସ୍ପିଡ୍ କେତେ ଥିଲା। କିନ୍ତୁ କେବେ କ'ଣ ଆପଣ ଭାବିଛନ୍ତି ଯେ କ୍ରିକେଟ ମ୍ୟାଚ୍ ସମୟରେ ବଲ୍ର ସ୍ପିଡ୍କୁ ଏତେ ଶୀଘ୍ର କେମିତି ମପା ଯାଇପାରିଲା? ଯଦି ନୁହେଁ ତ ମୁଁ ଆପଣଙ୍କୁ କହିଦିଏ ଯେ କ୍ରିକେଟ ମ୍ୟାଚ୍ରେ ବଲ୍ର ସ୍ପିଡ୍କୁ ମାପିବା ପାଇଁ ଦୁଇଟି ଟେକ୍ନିକ୍ ବ୍ୟବହାର କରାଯାଇଥାଏ, ଯେଉଁଥିରେ ପ୍ରଥମଟି ହେଲା ସ୍ପିଡ୍ ଗନ୍ ବା ରେଡାର ଗନ୍ ଟେକ୍ନିକ୍। ଏଇଟା ସେଇ ଟେକ୍ନିକ୍ ଯାହାର ବ୍ୟବହାର ଟ୍ରାଫିକ୍ ପୋଲିସ ରାସ୍ତାରେ ବୁଲୁଥିବା କାରର ସ୍ପିଡ୍ ଜାଣିବା ପାଇଁ ବ୍ୟବହାର କରିଥାନ୍ତି। ଏଇ ଟେକ୍ନିକ୍ ଡପଲର ଇଫେକ୍ଟ ସିଦ୍ଧାନ୍ତ ଉପରେ କାମ କରିଥାଏ। ମ୍ୟାଚ୍ ସମୟରେ ସ୍ପିଡ୍ ଗନ୍ କିମ୍ବା ରେଡାର ଗନ୍ ଗ୍ୟାଜେଟକୁ ପଡ଼ିଆରେ ସୀମାରେଖା ଉପରେ ଲଗାଯାଇଥାଏ, ଆଉ ଏଇ ଗ୍ୟାଜେଟ୍ କୌଣସି ବି ଜିନିଷକୁ ସଠିକ୍ ଭାବରେ ମାପିଥାଏ। ଏହା ବ୍ୟତୀତ କ୍ରିକେଟ ମ୍ୟାଚ୍ରେ ବଲ୍ର ସ୍ପିଡ୍ ମାପିବା ପାଇଁ ହୋକାଇ ଟେକ୍ନିକ୍ର ବ୍ୟବହାର କରାଯାଇଥାଏ। ଏହି ଟେକ୍ନିକ୍ର 6ଟି ଭିନ୍ନ ଭିନ୍ନ କ୍ୟାମେରା ସାହାଯ୍ୟରେ ବଲ୍ର ଟ୍ରାଭେଲ୍ ସ୍ପିଡ୍କୁ ରେକର୍ଡ କରାଯାଇଥାଏ ଆଉ ଆକ୍ସେସ୍ କରାଯାଇଥାଏ। ହକାଇର ବେଶୀ ବ୍ୟବହାର ଥାର୍ଡ ଏମ୍ପାୟାର କରିଥାନ୍ତି। ଯେତେବେଳେ ବ୍ୟାଟ୍ସମ୍ୟାନ୍ LBW ହୋଇଥାଏ, ସେତିକିବେଳେ ଏଇଟା ଦେଖାଯାଇଥାଏ ଯେ ବଲ୍ ଷ୍ଟମ୍ପ ଦେଇ ଯାଉଥିଲା କି ନାହିଁ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣମାନେ କେବେ କୋଟି କୋଟିର ମାଛ ଦେଖିଛନ୍ତି? ଆପଣମାନେ ଶୁଣିକି ବିଶ୍ୱାସ କରିପାରିବେନି, କିନ୍ତୁ ଜାପାନରେ ଗୋଟିଏ ମାଛ କିଛି ମାସ ପୂର୍ବରୁ ପାଖାପାଖି 22 କୋଟି ଟଙ୍କାରେ ବିକ୍ରି ହେଲା। ସୁସି ରେଷ୍ଟୁରାଣ୍ଟର ଜଣେ ମାଲିକ କିୟୋଶି କିମୁରା ଟୋକିଓର ମାଛ ମାର୍କେଟରେ ଗୋଟିଏ ବଡ଼ ଟୁନା ମାଛକୁ ପାଖାପାଖି 22 କୋଟି ଟଙ୍କାର ରେକର୍ଡ ଦାମରେ କିଣିଲେ, ଯାହାକୁ ଦୁନିଆର ଏପର୍ଯ୍ୟନ୍ତର ସବୁଠାରୁ ଦାମୀ ମାଛ କୁହାଯାଉଛି। କିୟୋଶି କିମୁରା ସୁସି ରେଷ୍ଟୁରାଣ୍ଟର ଗୋଟିଏ ଚେନ୍ ଚଲେଇଥାନ୍ତି, ଯାହାକି ଜାପାନରେ ବହୁତ ପପୁଲାର ଅଛି। ମୁଁ ଆପଣମାନଙ୍କୁ କହିଦିଏ ଯେ ଏଇ ଟୁନା ମାଛ ଜାପାନର ଉତ୍ତର ଉପକୂଳରେ ଧରା ହୋଇଥିଲା ଆଉ ୟାର ଓଜନ 278 କିଲୋଗ୍ରାମ ଥିଲା। ଏଇ ବିଶାଳ ଆକାରର ମାଛ ପାଇଁ 33.36 କୋଟି ୟେନ୍, ମାନେ କି 21.5 କୋଟିର ଡାକ ହେଇଥିଲା। ଏଇ ମାଛକୁ କିୟୋଶି କିମୁରା କିଣିନେଲେ। ଆପଣମାନଙ୍କୁ କହିଦିଏ ଯେ ଏଇ ଟୁନା ମାଛ ବିଲୁପ୍ତ ହେଇଯାଉଥିବା ମାଛମାନଙ୍କର ପ୍ରଜାତି ମଧ୍ୟରୁ ଗୋଟିଏ। ମିଡିଆ ରିପୋର୍ଟସ ଅନୁସାରେ କିୟୋଶି କିମୁରା ୟା ପୂର୍ବରୁ 2013ରେ ଏମିତି ପ୍ରଜାତିର ମାଛ ପାଇଁ 15.5 କୋଟି ଟଙ୍କାର ବିଡ୍ ଲଗେଇଥିଲେ। ଫ୍ୟାକ୍ଟ ନମ୍ବର 3, ଆମେ ଭାରତୀୟମାନେ ସବୁବେଳେ ନିଜ ଯୋଗାଡ଼ ପାଇଁ ବେଶ ଜଣାଶୁଣା। ନିତିଦିନିଆ ଜୀବନରେ ଆମେ ଆମ ଆଖପାଖରେ ଏମିତି ବହୁତ ଯୋଗାଡ଼ ଦେଖିଥାଉ। ସେଥିମଧ୍ୟରୁ ଗୋଟିଏ ହେଲା କଣ୍ଟା ତାରମାନଙ୍କରେ ବୋତଲ ଟାଙ୍ଗିବାର ଯୋଗାଡ଼। କ'ଣ ଆପଣମାନେ ଜାଣିଛନ୍ତି ଯେ ଫେନ୍ସିଂରେ କିଛି କିଛି ଜାଗାରେ ବୋତଲ କାହିଁକି ଟଙ୍ଗା ହୋଇଥାଏ ଆଉ ଇଏ କେଉଁ କାମରେ ଆସିଥାଏ? ଯଦି ଜାଣିନାହାନ୍ତି ତ ମୁଁ ଆପଣଙ୍କୁ କହିଦିଏ ଯେ ଏମିତି ବୋତଲ ଅଧିକାଂଶ ଭାବରେ ଆର୍ମିର ଏଷ୍ଟାବ୍ଲିଶମେଣ୍ଟ ଭଳି ସ୍ଥାନମାନଙ୍କରେ କିମ୍ବା ବର୍ଡର ଏରିଆଜ ମାନଙ୍କରେ ଟଙ୍ଗା ଯାଇଥାଏ, ଆଉ ଇଏ ଦୁଇ ଦୁଇଟି ଯୋଡ଼ା ହେଇ ତାରରେ ବନ୍ଧା ଯାଇଥାଏ। ଏମିତି ହୋଇଥାଏ କି ଯେବେ କେହି ଏଇ ତାରକୁ ଛୁଇଁଥାଏ, ସେତେବେଳେ ଏଇ ବୋତଲ ବାଜିବାକୁ ଲାଗେ, ଯାହାଦ୍ୱାରା ସୈନିକମାନେ ସତର୍କ ହୋଇଯାଆନ୍ତି ଆଉ ତାଙ୍କୁ ଜଣାପଡ଼ିଯାଏ ଯେ କୌଣସି ଶତ୍ରୁ ତାର ଦ୍ୱାରା ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି। କୁହୁଡ଼ି ସମୟରେ ଏଇ ଦେଶୀୟ ଆଲାରାମ ଆମ ସିକ୍ୟୁରିଟି ଫୋର୍ସ ମାନଙ୍କର ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏମିତି ହିଁ ଇନଫର୍ମେସନାଲ ଫ୍ୟାକ୍ଟରେ ଭରା ଭିଡ଼ିଓଜକୁ ଦେଖିବା ପାଇଁ ଆମ ଚ୍ୟାନେଲ ଫ୍ୟାକ୍ଟିଫାଏଡ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣମାନେ ଜାଣିଛନ୍ତି ଯେ ଯଦି କୌଣସି ଆପେଲ ମୋବାଇଲର ୟୁଜରର ଡେଥ୍ ହୋଇଗଲେ, ତାହେଲେ କ'ଣ ତା ମୋବାଇଲ ଡେଟା କାହାକୁ ମିଳିପାରେ? କ'ଣ କିଏ ଆପେଲ ପାସୱାର୍ଡକୁ ବ୍ରେକ୍ କରିପାରେ? ତାହେଲେ ଆପଣଙ୍କୁ କହିଦିଏ ଯେ ବାଇ ଡିଜାଇନ୍ ଆଇଫୋନ୍ର ପାସୱାର୍ଡ ରିକଭର କରାଯାଇପାରିବନି, କେବଳ ରିସେଟ୍ କରାଯାଇପାରିବ। ଆଉ ବ୍ୟାକଅପ୍ ନହେଲା ତାହେଲେ ଫୋନ୍ ୱାଇପ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ସେଥିରେ ଷ୍ଟୋର୍ ଥିବା ସବୁ ଡେଟା, ସବୁ ଫଟୋଜ୍ ଡିଲିଟ୍ ହୋଇଯାଏ। ଆପେଲ ନିଜ ଫୋନ୍ର ସିକ୍ୟୁରିଟି କିଛି ଏମିତି ଭାବେ ଡିଜାଇନ୍ କରିଛି ଯେ ତାକୁ କେବଳ ସେଇ ଫୋନ୍ର ମାଲିକ ହିଁ ଅନଲକ୍ କରିପାରିବ। ଆଉ ଏହି କାରଣରୁ ଆପେଲ ଫୋନ୍ ଆପଣଙ୍କ ପ୍ରାଇଭେସି ଆପଣଙ୍କର ମୃତ୍ୟୁ ପରେ ବି ସୁରକ୍ଷିତ ରଖିଥାଏ। ଯଦି ଆପଣ ନିଜ ମୃତ୍ୟୁ ପରେ ନିଜ ଆଇଫୋନ୍ର ଆକ୍ସେସ୍ ନିଜ ସନ୍ତାନକୁ ଦେବାକୁ ଚାହୁଁଛନ୍ତି, ତାହେଲେ ତାକୁ ନିଜ ଉତ୍ତରାଧିକାରୀରେ ଲେଖିବାକୁ ଭୁଲିବେନି। ଏମିତି ବହୁତ ଏଜେନ୍ସି ଅଛନ୍ତି ଯିଏ ଆଇଫୋନ୍କୁ ଅନଲକ୍ କରିବାରେ ଦକ୍ଷ, କିନ୍ତୁ ଏମିତି କିଛି ଅଫିସିଆଲ ଆପେଲ ସାଙ୍କସନ୍ଡ ଉପାୟ ନାହିଁ ଯାହାଦ୍ୱାରା ଗୋଟିଏ ମରିଯାଇଥିବା ଲୋକର ଆଇଫୋନ୍ ଅନଲକ୍ କରାଯାଇପାରିବ। ଏମିତି ଗୋଟିଏ ଛୋଟ କେସ୍ରେ ଜଣେ ଇଟାଲିଆନ ଆର୍କିଟେକ୍ଟ ଲିଓନାର୍ଡୋ ଫ୍ୟାବ୍ରିଟି ଏମିତି ହିଁ 2015ରୁ ନିଜ ମରିଯାଇଥିବା ପୁଅର ଆଇଫୋନ୍କୁ ଅନଲକ୍ କରିବା ପାଇଁ ଅଭିଯୋଗ କରୁଛି, ଯାହାଦ୍ୱାରା ସେ ନିଜ ପୁଅର ସ୍ମୃତି ସାହାଯ୍ୟରେ ବଞ୍ଚିପାରିବ। କିନ୍ତୁ ଆପେଲ ବିନା ପାସୱାର୍ଡରେ ଫୋନ୍ ଖୋଲିବା ପାଇଁ ପୁରାପୁରି ମନା କରିଦେଇଛି। ଅଛି ନା ସିରିୟସ୍?
ଫ୍ୟାକ୍ଟ ନମ୍ବର 5, ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଭାରତର ସବୁଠାରୁ ଦାମୀ ଡିଶ୍ କେଉଁଟା, ତାହେଲେ ଆପଣ କୌଣସି ବଡ଼ ହୋଟେଲର ସ୍ପେଶାଲିଟି ବିଷୟରେ ହିଁ ଭାବିବେ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଯେ ଇଣ୍ଡିଆର ଆପୋଲୋ ହସ୍ପିଟାଲର ଇଡଲିରୁ ଦାମୀ କୌଣସି ଡିଶ୍ ନାହିଁ, ତାହେଲେ ଆପଣଙ୍କ ମଧ୍ୟରୁ କେତେଜଣ ୟାକୁ ମିଛ ଭାବିବେ। କିନ୍ତୁ ଯଦି ସ୍ୱର୍ଗୀୟ ଜୟଲଲିତାଙ୍କର ଶେଷ 75 ଦିନର ହସ୍ପିଟାଲର ଏଇ ବିଲ୍ ଉପରେ ଆପଣ ଦୃଷ୍ଟି ଦେବେ, ତାହେଲେ ଆପଣଙ୍କୁ ମୋ କଥାରେ ବିଶ୍ୱାସ ହେଇଯିବ। ଆପୋଲୋ ହସ୍ପିଟାଲ ଚେନ୍ନାଇର ଏଇ ବିଲ୍ରେ ଫୁଡ୍ ଆଣ୍ଡ ବେଭରେଜ୍ ପାଇଁ ଆପଣ ଦେଖିପାରିବେ 1.1 କୋଟିର ଚାର୍ଜେସ୍ ଲଗାଯାଇଛି। ଏହି ବହୁତ ଦାମୀ ବିଲ୍ଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେତେବେଳେ ଜୟଲଲିତାଙ୍କ ପରିବାରର ଲୋକେ କହିଲେ ଯେ ଜୟଲଲିତା ନିତି ଦୁଇଟି ଇଡଲି ଖାଉଥିଲେ। ସେତେବେଳେ ଆଶ୍ଚର୍ଯ୍ୟ ହେବାର କିଛି ସୀମା ରହିଲାନି। 75 ଦିନର 1.1 କୋଟିର ଇଡଲି, କିନ୍ତୁ ଏହି ବିଲ୍ରେ ସେଠାରେ ଥିବା ମିଡିଆ କର୍ମୀ, ପୋଲିସ, ସିକ୍ୟୁରିଟି ଆଉ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମାନଙ୍କର ହିସାବ ମଧ୍ୟ ଯୋଡ଼ାଯାଇଥିଲା, ଯେଉଁମାନେ ସେହି ସମୟରେ ସେଠି ହସ୍ପିଟାଲରେ ଡ୍ୟୁଟି କରୁଥିଲେ। କିନ୍ତୁ ତଥାପି ଏ ବହୁତ ବେଶୀ ଅଛି। ଆଉ ତା ସହିତ ଆପଣ ଏଇଟା ଶୁଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ 75 ଦିନର ପୁରା ହସ୍ପିଟାଲର ବିଲ୍ 7 କୋଟି ଟଙ୍କା ଆସିଲା, ଯାହା ପ୍ରତିଦିନର ପାଖାପାଖି 10 ଲକ୍ଷ ଟଙ୍କା ହୋଇଥାଏ। ଫ୍ୟାକ୍ଟ ନମ୍ବର 6, କ'ଣ ଆପଣ ଗୁଗଲ ସର୍ଚ୍ଚର ହିଡେନ୍ ଟ୍ରିକ୍ସ ବିଷୟରେ ଜାଣିଛନ୍ତି? ତାହେଲେ ସେଥିମଧ୍ୟରୁ କିଛିଟା ମୁଁ ଆଜି ଆପଣଙ୍କୁ ଏଇ ଫ୍ୟାକ୍ଟରେ କହିବି, ଯାହାଦ୍ୱାରା ଆପଣ ମଧ୍ୟ ଏଇ କୁଲ୍ ଟ୍ରିକ୍ସକୁ ଗୁଗଲରେ ୟୁଜ୍ କରିପାରିବେ। ସବୁଠାରୁ ପ୍ରଥମଟି ହେଲା ଗୁଗଲ ଗ୍ରାଭିଟି। ସର୍ଚ୍ଚରେ ଟାଇପ୍ କରନ୍ତୁ ଗୁଗଲ ଗ୍ରାଭିଟି, ଆଉ ଯେତେବେଳେ ଆପଣ ଏଇ ପେଜ୍ରେ କ୍ଲିକ୍ କରିବେ, ତାହେଲେ ଦେଖିବେ ଗୁଗଲ ହୋମ୍ ପେଜ୍ରେ ସବୁ ଏଲିମେଣ୍ଟସ୍ ଯେମିତି ଗ୍ରାଭିଟି ଦ୍ୱାରା ପ୍ରଭାବିତ ହୋଇଯାଇଛନ୍ତି, ସେମିତି ପଡ଼ିବାକୁ ଲାଗିବେ। କିନ୍ତୁ ସେଥିରେ ବି ଆପଣ କ୍ଲିକ୍ କରି ସଠିକ୍ ୱେବ୍ ପେଜ୍ରେ ହିଁ ପହଞ୍ଚିବେ। ଗ୍ରାଭିଟି ପରେ ଯଦି ଆପଣଙ୍କୁ କିଛି ଜିନିଷ ଟିକେ ବଙ୍କା ପସନ୍ଦ, ତାହେଲେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଗୁଗଲ ଏସ୍କ୍ୟୁ। ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ଗୁଗଲ କିଛି ଏମିତି ହେଇଯିବ। ଆଜ୍ଞା ହଁ, ବଙ୍କା। ଏତିକି ନୁହେଁ, ଆପଣ ଗୁଗଲ ହୋମ୍ ପେଜ୍ରେ ଗୁଗଲ ସ୍ଥାନରେ ନିଜର ନାଁ ବି ଲେଖି ନିଜର ହୋମ୍ ପେଜ୍ ବନେଇ ପାରିବେ। ଆଉ ସେଥିପାଇଁ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ ଗୋଗ୍ଲୋଗୋ, ଯେଉଁ ଲିଙ୍କରେ ପୁଣି ଥରେ କ୍ଲିକ୍ କରି ଆପଣ ନିଜ ନାଁରେ ସର୍ଚ୍ଚ ଇଞ୍ଜିନ୍ ବି ବନେଇ ପାରିବେ, ଯେମିତି ଭାବେ ଏଇଠି ଆମେ ବନେଇଛୁ। ଏହା ବ୍ୟତୀତ ଗୋଗ୍ଲୋଗୋ ମିରର ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କୁ ସବୁକିଛି ଓଲଟା ପ୍ରତିବିମ୍ବ ଭଳି ଦେଖାଯିବ। ଆଉ ଜର୍ଗର ସର୍ଚ୍ଚ କରିବା ଦ୍ୱାରା ଆପଣ ଗୋଟିଏ ଗେମ୍ ବି ଖେଳିପାରିବେ, ଯେଉଁଥିରେ କିଛି କଲର ବଲ୍ସ ଆପଣଙ୍କ ସର୍ଚ୍ଚକୁ ଖାଇବା ପାଇଁ ଚେଷ୍ଟା କରିଥାନ୍ତି, ଆପଣଙ୍କୁ ସେଗୁଡ଼ିକୁ ବଞ୍ଚିବାକୁ ପଡ଼ିଥାଏ। ଯଦି ଆପଣ ଗୁଗଲକୁ ଗୋଟିଏ ବାର ରୋଲ୍ କରୁଥିବାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲରେ ଟାଇପ୍ କରନ୍ତୁ ଆଉ ଗୁଗଲ ଆପଣଙ୍କ ପାଇଁ ବ୍ୟାରେଲ ରୋଲ୍ କରିଦେବ। Flip a coin or roll a dice ଭଳି କନଷ୍ଟ୍ରକ୍ସନ ବି ଆପଣ ଗୁଗଲକୁ ଦେଇପାରିବେ, ଯାହାକୁ ଇଏ ଫଲୋ କରିଥାଏ। ଇଣ୍ଟରେଷ୍ଟିଂ ଅଛି ନା? ତାହେଲେ ଆପଣ ବି ୟାକୁ ଟ୍ରାଏ କରିବେ ଆଉ ଆମକୁ କହିବେ ଯେ କେଉଁ ଟ୍ରିକ୍ ଆପଣଙ୍କୁ ବେଶୀ ଭଲ ଲାଗିଲା। ଫ୍ୟାକ୍ଟ ନମ୍ବର 7, ଆପଣମାନେ ବି ଦେଖିଥିବେ ଯେ ଯେବେ କେହି ମରିଯାଏ ତ ସୋସିଆଲ ମିଡିଆରେ ତା ପାଇଁ RIP ଲେଖି ଲୋକେ ପୋଷ୍ଟ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଏଇ RIPର ମାନେ ଜାଣିଛନ୍ତି? ଆଉ ତା ସହିତ ଏଇଟା ଯେ କାହିଁକି ଆମମାନଙ୍କ ମାନ୍ୟତା ଅନୁସାରେ ଏଇଟା ଠିକ୍ ନୁହେଁ? ତାହେଲେ ଆପଣଙ୍କୁ କହିଦିଏ ଯେ RIPର ଓରିଜିନ୍ ଲାଟିନ୍ ଭାଷାର ଫ୍ରେଜ୍ ରେକ୍ୱିସେଟ୍ ଇନ୍ ପିସ୍ରୁ ହେଇଛି, ଯାହା ସମୟ ସହିତ ରେଷ୍ଟ ଇନ୍ ପିସ୍ ହେଇଗଲା। ଏଇ ରେକ୍ୱିସେଟ୍ ଇନ୍ ପରମାନେନ୍ସ କ୍ୟାଥୋଲିକ୍ ପ୍ରାର୍ଥନା ମାନଙ୍କରେ ବ୍ୟବହାର ହେଉଥିଲା, ଯାହାର ମାନେ ଏଇଟା ଥିଲା ଯେ ମରିଯାଇଥିବା ବ୍ୟକ୍ତିର ଆତ୍ମା ଶାନ୍ତିରେ ନିଜର ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରୁ। କିନ୍ତୁ ଆମର ସଭ୍ୟତା କେତେ ଜନ୍ମରୁ ଜନ୍ମ ମୃତ୍ୟୁ ଚକ୍ର ଉପରେ ନିର୍ଭର କରେ, ଆଉ ଆମେ ଏଇଟା ମାନିନଥାଉ ଯେ ମୃତ୍ୟୁ କୌଣସି ପ୍ରକାରର ଅନ୍ତ ଅଟେ। ସେଇଥିପାଇଁ ଆମର କାହା ପାଇଁ ମଧ୍ୟ RIP କହିବା ସିଦ୍ଧାନ୍ତ ଅନୁସାରେ ଭୁଲ, ଆଉ ଏଇଟା କେବଳ ଆପଣମାନଙ୍କର ଜାଣିବା ପାଇଁ। ଫ୍ୟାକ୍ଟ ନମ୍ବର 8, ଆପଣମାନେ ସମସ୍ତେ ଚାର୍ଲି ଚାପ୍ଲିନ୍ ବିଷୟରେ ତ ଶୁଣି ହିଁ ଥିବେ, ଯେ ନିଜର କମେଡି ପାଇଁ ସାରା ଦୁନିଆରେ ପ୍ରଖ୍ୟାତ ଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ 1977ରେ ତାଙ୍କ ମୃତ୍ୟୁ ପରେ ଚୋରମାନେ ତାଙ୍କ କବରରୁ ତାଙ୍କ ଶବ ଚୋରି କରି ନେଇଥିଲେ ଆଉ ତା ବଦଳରେ ପଇସା ମଧ୍ୟ ମାଗିଥିଲେ? ଆଜ୍ଞା ହଁ, ସାରା ଜୀବନ ଆକ୍ଟର ଥିବା କାରଣରୁ ଲାଇମଲାଇଟ୍ରେ ରହିଥିବା ଚାର୍ଲି ନିଜ ମୃତ୍ୟୁ ପରେ ବି ଚର୍ଚ୍ଚାରେ ଥିଲେ। ଏମିତି ହୋଇଥିଲା କି ଚାର୍ଲି ଚାପ୍ଲିନଙ୍କର ମୃତ୍ୟୁର 2 ମାସ ପରେ ସେ ନିଜ କବରରେ ନଥିଲେ, ଯାହାପରେ ସାରା ଦୁନିଆରେ ହଇଚଇ ସୃଷ୍ଟି ହୋଇଗଲା। କେହି କହିଲା ଯେ ଚାର୍ଲି ଚାପ୍ଲିନଙ୍କର ଫ୍ୟାନ୍ସ ତାଙ୍କ ବଡିକୁ ନେଇଯାଇଥିବେ, ତ କେହି ରାଗରେ ନାଜିମାନଙ୍କ ଉପରେ ତାଙ୍କ ବଡି ଚୋରି କରିଥିବାର ଦୋଷ ଦେଉଥିଲେ। କିନ୍ତୁ ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଚାର୍ଲିଙ୍କ ପତ୍ନୀ ଓନାଙ୍କୁ ଗୋଟିଏ ଫୋନ୍ କଲ୍ ଆସିଲା, ଆଉ ଫୋନ୍ କରିଥିବା ଲୋକଟି ତାଙ୍କ ବଡି ବଦଳରେ 6 ଲକ୍ଷ ଡଲାର, ଅର୍ଥାତ୍ ଆଜିର ସମୟ ଅନୁସାରେ 4 କୋଟି ଟଙ୍କା ମାଗିଥିଲା। କିନ୍ତୁ ଓନା ପଇସା ଦେବାକୁ ମନା କରିଦେଲେ। ତାପରେ ପୁଲିସ ଦିନ ରାତି ଏକାଠି କରି ଅପରାଧୀଙ୍କୁ ଖୋଜି ବାହାର କଲେ ଆଉ ତାଙ୍କୁ ଜେଲକୁ ପଠେଇଦେଲେ। ତାପରେ ପରିବାର ଲୋକେ ଚାର୍ଲିଙ୍କ ବଡିକୁ କଂକ୍ରିଟର କବରରେ ପୋତି ଦେଇଥିଲେ, ଯାହାଦ୍ୱାରା ପରେ ଆଉ କେହି ବି ଏଭଳି କାମ କରିନପାରୁ। ଫ୍ୟାକ୍ଟ ନମ୍ବର 9, ଏଇ ଫ୍ୟାକ୍ଟଟି ମାୟାନଗରୀ ମୁମ୍ବାଇର। ମୁଁ ଆଶା କରୁଛି ଯେ ଆପଣ ମୁମ୍ବାଇର ଭେଣ୍ଡି ବଜାରର ନାଁ ତ ଶୁଣିଥିବେ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ ଯେ ଯଦି ଆପଣ ଏଇଟା ଭାବୁଛନ୍ତି କି ଭେଣ୍ଡି ପରିବା କାରଣରୁ ୟା ନାଁ ଏମିତି ଅଛି ବା ଏଇଟା ୟାର ଭେଣ୍ଡି ପରିବା ସହିତ କିଛି ସମ୍ବନ୍ଧ ରହିଛି, ତାହେଲେ ଆପଣଙ୍କୁ କହିଦିଏ ଯେ ଏମିତି କିଛି ବି ନୁହେଁ। ଭେଣ୍ଡି ବଜାର ସାଉଥ ମୁମ୍ବାଇର ବହୁତ ପୁରୁଣା ମାର୍କେଟ, କିନ୍ତୁ ନାଁ ଅନୁସାରେ ଏଇ ମାର୍କେଟର ଭେଣ୍ଡି ସହିତ କିଛି ବି ସମ୍ବନ୍ଧ ନାହିଁ। ବାସ୍ତବରେ ବ୍ରିଟିଶ ଅମଳରେ ଏଇ ମାର୍କେଟର ପୂର୍ବ ନାମ ବିହାଇଣ୍ଡ ଦ ବଜାର ଥିଲା, ଯାହାକି ମୁମ୍ବାଇରେ ରହୁଥିବା ଭାରତୀୟ ଦେଶୀୟ ଭାଷାରେ କହୁ କହୁ ଭିଣ୍ଡି ବଜାର ହେଇଗଲା। ଆଉ ଏବେ ଆଜିର ଏଇ ଏପିସୋଡର ଶେଷ ଫ୍ୟାକ୍ଟ, ଯାହା ବାଧ୍ୟ କରିଦିଏ ଏଇଟା ମାନିବା ପାଇଁ କିଛି ଭଲ ଆଉ ବଡ଼ କରିବା ପାଇଁ କିଛି ବୟସର ସୀମା ନଥାଏ। ଫ୍ୟାକ୍ଟ ନମ୍ବର 10। ଏଇ କାହାଣୀଟି ହେଲା ଦିଲ୍ଲୀର ଗୋଟିଏ ସରକାରୀ ସ୍କୁଲରୁ ରିଟାୟାର୍ଡ ଗୋଟିଏ ଟିଚରଙ୍କର। ସ୍କୁଲରୁ ରିଟାୟାର ହେଲା ପରେ କିମତ ରାୟ ଗୁପ୍ତା ନିଜକୁ ବିଜି ରଖିବା ପାଇଁ ଦିଲ୍ଲୀର ଗୋଟିଏ ଭାଗୀରଥ ପ୍ୟାଲେସ୍ ମାର୍କେଟରେ ବିଜୁଳି ଉପକରଣର ଗୋଟିଏ ଦୋକାନ ଖୋଲିଲେ। ଦିନେ ତାଙ୍କ ଦୋକାନକୁ ଗୋଟିଏ ସେଲ୍ସମ୍ୟାନ୍ ଆସିଲା ଆଉ କଥା କଥାରୁ ଜଣାପଡ଼ିଲା ଯେ ହାୱେଲ୍ସ ନାମକ ଗୋଟିଏ ଛୋଟ ୟୁନିଟ୍ ଅଛି, ଯାହାର ମାଲିକ ହାୱେଲି ରାମ ଗାନ୍ଧୀ ସେ ନିଜର ଫ୍ୟାକ୍ଟ୍ରି ଆଉ ବ୍ୟବସାୟ ବିକ୍ରି କରିବାକୁ ଚାହୁଁଛନ୍ତି। 7 ଲକ୍ଷ ଟଙ୍କାରେ ଫ୍ୟାକ୍ଟ୍ରି କିଣି ସାରିଲା ପରେ କିମତ ରାୟ ଗୁପ୍ତା ଏମିତି ହିଁ ଲସ୍ରେ ଚାଲୁଥିବା ଅନେକ ୟୁନିଟ୍ର ଅଧିଗ୍ରହଣ କଲେ ଆଉ ତାଙ୍କ ପରିଶ୍ରମ କାରଣରୁ ତାଙ୍କୁ ଲାଭରେ ପରିଣତ କରିଦେଲେ। ତାପରେ 2000 ମସିହାରେ କମ୍ପାନୀ ୟୁକେର କ୍ୟାବ୍ଟ୍ରି ସହିତ ହୋମ୍ ଅଟୋମେସନ୍ ପାଇଁ ଗୋଟିଏ ଜଏଣ୍ଟ ଭେଞ୍ଚର ବନେଇଲା ଆଉ ସେହି ବର୍ଷ କମ୍ପାନୀ ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ସୁଇଚ୍ ଗିୟର କମ୍ପାନୀ ହେଇଗଲା। ଆଜି ହାୱେଲ୍ସ ଗୋଟିଏ ବ୍ରାଣ୍ଡ, ଯେଉଁଥିରେ 11,000 ଡିଷ୍ଟ୍ରିବ୍ୟୁଟର୍ସ ଆଉ 6500 କର୍ମଚାରୀ କାମ କରିଥାନ୍ତି। 7 ଲକ୍ଷ ଟଙ୍କାରେ କିଣାଯାଇଥିବା କମ୍ପାନୀ ଏବେ ପ୍ରତିବର୍ଷ 1000 କୋଟି ଟଙ୍କାରୁ ବି ବେଶୀ ବିଜନେସ୍ କରୁଛି। ଆଉ ଏସବୁ କେବଳ ଜଣେ ରିଟାୟାର୍ଡ ସ୍କୁଲ ଟିଚରଙ୍କର ପରିଶ୍ରମ ଆଉ ମନୋବଳ କାରଣରୁ। 2014ରେ ମୃତ୍ୟୁର କିଛି ବର୍ଷ ପୂର୍ବରୁ କିମତ ରାୟ ଗୁପ୍ତା ଗୋଟିଏ ମ୍ୟାଗଜିନ୍ ପାଇଁ ଦିଆଯାଇଥିବା ଇଣ୍ଟରଭ୍ୟୁରେ କହିଥିଲେ ଯେ ଯଦି ମଣିଷ ଭିତରେ ପରିଶ୍ରମ, ସାଧନା ଆଉ ରିସ୍କ ନେବାର ସାହସ ଥିବ, ତାହେଲେ ତାକୁ ସଫଳ ହେବାରୁ କେହି ଅଟକେଇ ପାରିବେନି। ତାଙ୍କର ଏହି ଜ୍ଞାନବାଣୀ ସହିତ ଶେଷ କରିବା ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଏହି ଯାତ୍ରା। ଆଶା କରୁଛି ଯେ ଆପଣଙ୍କୁ ଭଲ ବି ଲାଗିଥିବ ଆଉ ଆପଣ କିଛି ନୂଆ ବି ଶିଖିଥିବେ। ଦେଖୁଥାନ୍ତୁ ଫ୍ୟାକ୍ଟିଫାଇଡ୍ ଓଡ଼ିଆ, କାରଣ ଆମେ ଏମିତି ହିଁ ନେଇକି ଆସୁଥିବୁ ଇନକ୍ରେଡିବଲ୍ ଆଉ ଅସମ୍ ଫ୍ୟାକ୍ଟସରେ ଭରପୁର ଭିଡ଼ିଓଜ କ୍ରମାଗତ ଭାବରେ ଆପଣଙ୍କ ପାଇଁ। ତାହେଲେ ଭେଟ ହେବା ଆସନ୍ତା ଏପିସୋଡରେ। ସେ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କରୋନା ଠାରୁ ବଞ୍ଚନ୍ତୁ, ଖୁସି ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।